ଶନିବାରରୁ G20 ଶିଖର ସମ୍ମିଳନୀ। ହାଇ ସିକ୍ୟୁରିଟି ଜୋନ୍ରେ ଦିଲ୍ଲୀ ଭାରତ ମଣ୍ଡପମ। ଆଲର୍ଟ ମୋଡ୍ରେ ବାୟୁସେନାର ରାଫେଲ, ମିରେଜ, ସୁଖୋଇ ସମେତ ମିସାଇଲ୍ ସିଷ୍ଟମ। କୋଣ କୋଣରେ ଛକିଛନ୍ତି ଏନ୍ଏସ୍ଜି। ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ଲାଗି ହାଇଟେକ୍ ସିକ୍ୟୁରିଟି ବ୍ୟବସ୍ଥା। ହଜାର ହଜାର round bullet, handcuff, baton, hi-fi bomb detector ସହିତ ପ୍ରସ୍ତୁତ ଦି ବେଷ୍ଟ। ଇଣ୍ଡିଆ ବନାମ ଭାରତ ବିବାଦ। ଆସିଆନ ଲେଟରରେ ପ୍ରାଇମ୍ ମିନିଷ୍ଟର ଅଫ୍ ଭାରତ ଲେଖାକୁ ନେଇ ଅସନ୍ତୋଷ। କଂଗ୍ରେସର ଯୁକ୍ତି, ଇଣ୍ଡିଆ ମହାମେଣ୍ଟ ଗଠନ ପରେ ବଢୁଛି ବିଜେପିର ଘୃଣା। ଇଣ୍ଡିଆକୁ ଭାରତ କହିବାରେ ନାହିଁ ଅସୁବିଧା, ନା ବଦଳାଇବା ବୋକାମି। ସେପଟେ ୱାନ୍ ନେସନ୍ ୱାନ୍ ଇଲେକ୍ସନ ନେଇ ପୂର୍ବତନ ରାଷ୍ଟ୍ରପତି କୋବିନ୍ଦଙ୍କ ଅଧ୍ୟକ୍ଷତାରେ ବୈଠକ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ସୂଚନା। ବିଧାନସଭା ହେଉ କି ସଂସଦ, ବଢ଼ିବ ମହିଳାଙ୍କ ପ୍ରତିନିଧିତ୍ୱ। ଉପରାଷ୍ଟ୍ରପତିଙ୍କ ବୟାନରୁ ବଡ଼ ଇସାରା। ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଆସିବ କି ମହିଳା ସଂରକ୍ଷଣ ବିଲ୍? ଦୀର୍ଘ ଦିନ ଧରି ଦାବି କରି ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 22ଟି ରାଜନୈତିକ ଦଳର ମିଳିଛି ସମର୍ଥନ। ବିଜେଡି କହିଲା, ସ୍ୱପ୍ନ ସତ ହେବା ନେଇ ଶୁଭ ସୂଚନା। ସ୍ୱର ମିଳାଇଲା କଂଗ୍ରେସ। ନକଲି ଆରଟିଓ ସାଜିଥିଲେ ବିଜେପି ସାଂସଦଙ୍କ ଘନିଷ୍ଠ ସହଯୋଗୀ। ସାଂସଦ ଜୁଏଲ ଓରାମଙ୍କ ସହଯୋଗୀ ଜୟପ୍ରକାଶ ଗୁପ୍ତା ସାଜିଥିଲା ନକଲି ଆରଟିଓ। ଗାଡ଼ି ଆଳରେ ଆଦାୟ କରୁଥିଲା ଦାଦାବଟି। ଓଡ଼ିଶା ଛତିଶଗଡ଼ ସୀମାରୁ ବାନ୍ଧିଲା ଛତିଶଗଡ଼ ପୁଲିସ। ଅନ୍ୟ ଦୁଇ ସହଯୋଗୀ ଗିରଫ। ଇନୋଭା ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ବିକାଶରେ ଯୋଡ଼ି ହେବ ନୂଆ ଧାରା। ଭିତ୍ତିଭୂମି ବୃଦ୍ଧି ଲାଗି ବ୍ଲୁ ପ୍ରିଣ୍ଟ। ସରକାରୀ ଘରୋଇ ସହଭାଗିତା ନୀତି 2023ରେ ଘରୋଇ ପୁଞ୍ଜିନିବେଶକୁ ପ୍ରାଧାନ୍ୟ। ଗ୍ରାମାଞ୍ଚଳରେ ମିଳିବ ସହରୀ ସୁବିଧା। ଖଣି ବହୁଳ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନକୁ ଫୋକସ୍। 500 କୋଟିରୁ ଅଧିକ ପୁଞ୍ଜିନିବେଶକୁ ଅନୁମୋଦନ କରିବେ ମୁଖ୍ୟମନ୍ତ୍ରୀଙ୍କ କମିଟି। ଭାଇବିଲିଟି ଗ୍ୟାପ୍ ପାଣ୍ଠିର ବ୍ୟବସ୍ଥା। ଚିନ୍ତା ବଢ଼ାଇଲାଣି ଚିନି। ଚାଉଳ, ଗହମ, ଡାଲି ପରେ ବେଲଗାମ ଚିନି ଦର। 6 ବର୍ଷରେ ରେକର୍ଡ ବୃଦ୍ଧି। କ୍ୱିଣ୍ଟାଲ ପ୍ରତି ବଢ଼ିଲାଣି 500 ଟଙ୍କା। ପାର୍ବଣରେ ଖୁଚୁରାରେ କିଲୋ ଛୁଇଁପାରେ 50। ମୌସୁମୀର ଧୋକା। କର୍ଣ୍ଣାଟକ, ମହାରାଷ୍ଟ୍ର, ଉତ୍ତରପ୍ରଦେଶରେ ଆଖୁ ଚାଷ ନଷ୍ଟ। ଆସନ୍ତା ବର୍ଷକୁ ସ୍ଥିତି ହୋଇପାରେ ସଙ୍ଗୀନ। ହୋର୍ଡିଂରେ ଲିପ୍ତ କର୍ପୋରେଟ୍ ହାଉସ୍। ବର୍ଷିଲା ବ୍ୟବସାୟୀ ସଂଘ, ଗ୍ରାହକ ଜଳକା। ଆସୁଛନ୍ତି ଶ୍ରୀକୃଷ୍ଣ। ମଧ୍ୟରାତ୍ରରେ ଜନ୍ମ ନେବେ ନନ୍ଦନନ୍ଦନ, ଯଶୋଦାର ଧନ। ପବିତ୍ର ଜନ୍ମାଷ୍ଟମୀରେ ଶ୍ରୀମନ୍ଦିର ସମେତ ବିଭିନ୍ନ ମନ୍ଦିରରେ ସ୍ୱତନ୍ତ୍ର ନୀତି। ଉତ୍ସବ ମୁଖର ପୁରପଲ୍ଲୀ। ସେପଟେ ଦୁର୍ଗାପୂଜା ପାଇଁ ହେଲା ମାଟି ଅନୁକୂଳ। କଟକ ଓ ଭୁବନେଶ୍ୱରରେ ଚହଟା ଓ କୁଆଖାଇ ପଠାରେ ପୂଜାର୍ଚ୍ଚନା। ପୂଜା ପରେ ଆରମ୍ଭ ହେବ ମୂର୍ତ୍ତି ନିର୍ମାଣ କାମ।